ଏଇଟା ଯଦି ତଳେ ପଡ଼ି ନଷ୍ଟ ହେଇଯାଇଥାନ୍ତା, ଭାଙ୍ଗି ଯାଇଥାନ୍ତା, ତାହେଲେ ବର୍ଷ ବର୍ଷ ଧରି ମୋର ସାଧନା, ମୋର ତପସ୍ୟାର ସିଦ୍ଧି ସବୁ ନଷ୍ଟ ହେଇଥାନ୍ତା। ଜୟ ମା ମଶାଣୀ ଚଣ୍ଡୀ। ଯଦି ଏଇଟା ମୋ ପାଖରେ ନଥିବ, ତାହେଲେ ମୋର ଚିହ୍ନ ବର୍ଣ୍ଣ ବି ରହିବନି, ମୁଁ ବି ନିଶ୍ଚିହ୍ନ ହେଇଯିବି। ସବୁ କିଛି ମାଟିରେ ମିଶି ମାଟି ହେଇଯାଇଥାନ୍ତା। ଭାଗ୍ୟ ଭଲ, ବୁଝୁ, ଭାଗ୍ୟ ଭଲ ଏଇଟା ତା ଆଖିରେ ପଡ଼ିନି, ନହେଲେ ସେ ତୁଳସୀ ମତେ ବହୁତ ବଡ଼ ଲୁଆରେ ପକେଇଥାନ୍ତା। ମା ମଶାଣୀ ଚଣ୍ଡୀର ବହୁତ ହଇରାଣ କଲାଣି ସେ ମତେ, ସେ ତୁଳସୀ ମତେ ବହୁତ ହଇରାଣ କଲାଣି।
ହଁ ବାବା, ଆଜି ତ ସେ ଆମ ଜୀବନକୁ ପାଣି ଛଡ଼େଇ ଦେଇଥିଲା। ଆମ ଭାଗ୍ୟ ଭଲ ଯେ ଆମେ ବଞ୍ଚିଗଲେ, ତା ନ ହେଇଥିଲେ ସିଏ ତ ଆଜି ଆମ ପିଣ୍ଡରୁ ପ୍ରାଣ ବାହାର କରିଦେଇଥାନ୍ତା।
ତା ଶକ୍ତି ପ୍ରୟୋଗ କରି ସେ ଆମକୁ ବହୁତ ଚକମା ଦେଖେଇଲାଣି। ଏବେ ଦେଖ, ଦେଖ ଏବେ ତାନ୍ତ୍ରିକ କାଳୀ ଚରଣର ଚକମା ଦେଖ ତାର କମା।
ବିନ୍ଧ, ଆହୁରି ବିନ୍ଧି ପକା, କାମୁଡ଼ି କାମୁଡ଼ି ତା ଦେହ ସାରା ଫଳେଇ ଦିଅ, ତା ମୁହଁକୁ ନଷ୍ଟ କରିଦିଅ। ମତେ ତୁ ଜନ୍ଦା କାମୁଡ଼େଇଥିଲୁ ନା, ଏବେ ଦେଖ ତତେ କେମିତି ମହୁମାଛି ବିନ୍ଧି ବିନ୍ଧି ରୁନ୍ଧି ପକଉଛନ୍ତି।
ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ,
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ,
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ହେ ପ୍ରଭୁ ଶିବଶଙ୍କର, ଏ ପରିବାରକୁ ଆଉ ମୋ ତୁଳସୀ ବୋହୂକୁ ସବୁ ସଙ୍କଟରୁ ଉଦ୍ଧାର କର ପ୍ରଭୁ, ସବୁ ବିପଦରୁ ମୁକ୍ତ କର। ତୁମ ସୁରକ୍ଷାର ବଳୟ ଭିତରେ ତମେ ମୋ ତୁଳସୀ ବୋହୂକୁ ରଖିଥାଅ। ତମେ ତାକୁ ସାହା ହୁଅ ପ୍ରଭୁ, ତମେ ତାକୁ ରକ୍ଷା କର, ରକ୍ଷା କର ପ୍ରଭୁ।
ହେ ମା ବୃନ୍ଦାବତୀ, ଏ ମହୁମାଛିମାନଙ୍କ ସହ ମୁଁ ଏକୁଟିଆ ଲଢ଼େଇ କରିପାରିବିନି। ମତେ ତମ ସାହାଯ୍ୟ ଦରକାର ମା, କୃପା କର ମୋ ଉପରେ, ଦୟା କର ମତେ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଆଜିଠୁ ତମକୁ ମୋ ଘର ଆଉ ମୋ ତୁଳସୀ ବୋହୂ ଲାଗିଲେ ପ୍ରଭୁ। ଏବେ କେବଳ ତମେ ହିଁ ଆମର ସାହା ଭରସା।
ଲମ୍ବା ନିଶ୍ୱାସ ନିଅନ୍ତୁ। ଏଥର ଆପଣ ଉଠି ଯାଆନ୍ତୁ। ମା ଆଉ ପିଲା ସୁସ୍ଥ ଆଉ ଭଲ କଣ୍ଡିସନରେ ଅଛନ୍ତି। ବର୍ତ୍ତମାନ ତାଙ୍କର ବାସ୍ 7 ମାସ ହେବାକୁ ଯାଉଛି। ଏବେ ସେ ତାଙ୍କ ଉପରେ ଆଉ ଟିକେ ଧ୍ୟାନ ଦେବା ଦରକାର। ଆଉ ମୁଁ ଯେଉଁ ଡାଏଟ୍ ଚାର୍ଟ ଆଉ ମେଡ଼ିସିନ ପ୍ରେସକ୍ରାଇବ୍ କରିଥିଲି, ତାକୁ ସେ ଫଲୋ କରିବା ଦରକାର।
ଆଉ କିଛି ପ୍ରୋବ୍ଲେମ୍ ନାହିଁ ତ?
No, no, not at all. ଆଉ ସେମିତି ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ଅଛି ନା, ଆପଣ ଖାଲି ଟିକେ ମୋତେ ଫୋନ୍ କରି କହିଦେବେ, ତାପରେ ଯାହା ହେବା କଥା ମୁଁ କହିଦେବି।
Thank you. ଆମେ ତାହେଲେ ଆସୁଛୁ।
ଓକେ।
ଆଜ୍ଞା, ଚାଲ ଯିବା।
ଆସୁଛୁ ମ୍ୟାଡ଼ାମ୍, ନମସ୍କାର।
ଟେକ୍ କେୟାର, ସବୁବେଳେ ପାଇଁ ଖୁସିରେ ରହିବାକୁ ଚେଷ୍ଟା କରିବ।
ଆଜ୍ଞା, ନମସ୍କାର। ଶୁଣିଲ ତ ଡକ୍ଟର କ'ଣ କହିଲେ? ଠିକ୍ ସମୟରେ ଖାଇବା ପିଇବା ନେବ, ଠିକ୍ ସମୟରେ ମେଡ଼ିସିନ ନେବ, ହଁ, ଆଉ ତା ସହିତ ନିଜର କେୟାର ବି ନେବ। ଆରେ ହସୁଛ କ'ଣ? ମୁଁ କ'ଣ ମଜା କଥା କହିଲି? ଯେଉଁ କଥା କହିଲି ସେଇଟା ଠିକ୍ ସେ ମୁଣ୍ଡ ଭିତରେ ଭର୍ତ୍ତି କର, ସେଇ ଅନୁସାରେ କାମ କର, ହେଲା?
ହେଲେ ବିଶୁ, କାଲି ପରା ସାବିତ୍ରୀ ବ୍ରତ।
ତମେ ଏବେ ଯେଉଁ ସିଚୁଏସନ୍ରେ ଅଛ, ଯେଉଁ କଣ୍ଡିସନରେ ଗତି କରୁଛ, ଏ ବ୍ରତ ଉପବାସ ଏସବୁ ସାଇଡ଼୍ କର, ବାସ୍ ଖାଲି ଆସୁଥିବା ପିଲାର କଥା ଚିନ୍ତା କର, ଆଉ ନିଜେ ମେଡ଼ିସିନ ଠିକ୍ସେ ଖାଅ, ନିଜର କେୟାର ନିଅ, ଖାଇବା ପିଇବା ଠିକ୍ କର। ଏ ବ୍ରତ କଥା ପୁରାପୁରି ଭୁଲିଯାଅ।
ବିଶୁ, ତମେ ଏମିତି କ'ଣ କହୁଛ? ଏମିତି କ'ଣ କୋଉଠି କେବେ ହେଲାଣି?
ଯଦି ହେଇନି ଏବେ ହବ। ତମର ମୋର ମିଶିକି ଗୋଟେ ନୂଆ ଇତିହାସ ରଚିବା, ଆଉ କ'ଣ?
ତମେ ବି ନା।
କ'ଣ ମୁଁ ବି ନା? ଶୁଣ, ବର୍ତ୍ତମାନ ଆମ ପାଇଁ ଗୋଟିଏ ବ୍ରତ, ଆମର ଆସୁଥିବା ପିଲା କେମିତି ସୁସ୍ଥ ଭାବରେ ଜନ୍ମ ନେବ। ତାକୁ ଛାଡ଼ିଦେଲେ ଆଉ କୌଣସି କଥା ମୁଣ୍ଡ ଭିତରେ ଭର୍ତ୍ତି କରିବା କଥା ନୁହଁ। ଆକ୍ଚୁଆଲି ମୋର କ'ଣ ଇଚ୍ଛା ହେଉଛି ଜାଣିଛ?
କ'ଣ?
ମୋର ଇଚ୍ଛା ହେଉଛି ଏବେ ଏଇଠୁ ମୋ ସାଙ୍ଗରେ ଆମ ଘରକୁ ନେଇଯିବା ପାଇଁ।
ନଉନା, ତମକୁ କିଏ ମନା କଲା କି? ସେମିତି ହେଲେ ତ ବେଶୀ ଖୁସି ମୁଁ ହେବି। ଆଚ୍ଛା, ତମେ ଗୋଟେ କାମ କର, ଆଜି ମୋ ସହିତ ତମେ ଆମ ଘରକୁ ଚାଲ, ସେଇଠି ଆଜି ରହିଯିବ।
କ'ଣ ହେଲା? ସେଇଠି ରହିଯିବି? ମୁଁ ସେଠିକି ଯାଇପାରିବିନି। ତ ପ୍ଲିଜ୍ ମୋତେ ବାଧ୍ୟ କରନି। ମୁଁ ସେଠିକି ଗଲେ ମୋତେ କେମିତି ଗୋଟେ ଅକ୍ୱାର୍ଡ଼ ଲାଗିବ। ତ ମୁଁ ଚାହୁଁନି ସେଠିକି ଯାଇକି କୌଣସି ଗୋଟେ ସିନ୍ କ୍ରିଏଟ୍ କରିବା ପାଇଁ। ସୋ ପ୍ଲିଜ୍ ମୋତେ ବାଧ୍ୟ କରନି।
ଏସବୁ ତମେ ଏମିତି ରାଗ ଅଭିମାନ କେତେ ଦିନ କରି ରହିବ? ଭାଇ ତ ତମ ଉପରେ କିନ୍ତୁ।
ପ୍ଲିଜ୍ ମନା କଲ ନା, ମୋତେ କାହିଁ ବାଧ୍ୟ କରୁଛ? ମୁଁ କହିଲି ସେଠିକି ଯିବିନି ବୋଲି। ମୁଁ ମନା କରୁଛି? ତମେ ତମ ଘରକୁ ଆସିବ, ଏଠି ରହୁଛ, ମୁଁ ସେଥିପାଇଁ ମନା କରିଛି କିଛି? ତ ମୋତେ କାହିଁ ବାଧ୍ୟ କରୁଛ ଯିବା ପାଇଁ? ରିଲାକ୍ସ। ଆକ୍ଚୁଆଲି ମାମୁଁ ତୁମକୁ ବହୁତ ମିସ୍ କରୁଛନ୍ତି, ତ ଏଇ ଦିନେ ଦୁଇ ଦିନ ଭିତରେ ତୁମକୁ ଦେଖିବା ପାଇଁ ତୁମ ଘରକୁ ଆସିପାରନ୍ତି, ହେଲା? ଆଶା, ପ୍ଲିଜ୍ ପ୍ଲିଜ୍ ମୋ କଥାକୁ ମାଇଣ୍ଡ କରନି, କେମିତି ମୁଡ଼୍ ଅଫ୍ କରନି, ତା ନହେଲେ ଆମ ଜୁନିୟର ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। Please please have a smile please. ଚାଲ ଯିବା, ତୁମକୁ ନେଇକି ତୁମ ଘର ଗେଟ୍ ପାଖରେ ଡ୍ରପ୍ କରିଦେବି। ଖାଲି ଡ୍ରପ୍ କରିବି, ଘର ଭିତରକୁ ଯିବା ପାଇଁ ମୋତେ ବାଧ୍ୟ କରିବନି, ଓକେ? ଚାଲ ଆସ।
ଆ ମା ଆ, ବ। ଡକ୍ଟର ପାଖରେ ଚେକଅପ୍ କରି ଆସିଲୁ? ଆଉ ବିଶ୍ୱ କାହାନ୍ତି? ତାଙ୍କୁ ଭିତରକୁ ନେଇକି ଆସିଲୁନି?
ନାଇଁ ବୋଉ, ମାନେ ବିଶ୍ୱ ଏବେ ବି ଭାଇ ଉପରେ ଅଭିମାନ କରିଛନ୍ତି।
ଆଚ୍ଛା ହଉ, ଠିକ୍ ହେଲା। ଆଚ୍ଛା, ତୁ ମୋତେ ଆଗ କହିଲୁ, ଡକ୍ଟର କ'ଣ କହିଲେ? କିଛି ଅସୁବିଧା ନାହିଁ ତ?
ନାଇଁ ବାପା, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ସବୁ ଠିକ୍ଠାକ୍ ଅଛି। ଆଉ ଖାଲି ଡକ୍ଟର କହିଲେ ମୋ ନିଜର ଯତ୍ନ ନେବା ସହିତ ମୋ ଛୁଆର ବି ଯତ୍ନ ନେବି।
ଏକଦମ ଠିକ୍ କଥା କହିଛନ୍ତି। ଛୁଆର କେୟାର ନେବା ସହିତ ତୋ ନିଜର ବି କେୟାର ନେବା ନିହାତି ଦରକାର।
ବାପା, ଆକ୍ଚୁଆଲି ବାପା ସେପଟେ ମୋତେ ବହୁତ ମିସ୍ କରୁଛନ୍ତି, ଆଉ ସେଥିପାଇଁ ସିଏ କହିଛନ୍ତି କି ଏଇ ଦିନେ କି 2 ଦିନ ଭିତରେ ସେ ମୋତେ ଦେଖା କରିବା ପାଇଁ ଏଠିକି ଆସିବେ।
ହଁ, ସତ୍ୟ ସହିତ ବହୁତ ଦିନ ଦେଖା ହେଇନି। ମୁଁ ଆକ୍ଚୁଆଲି ତାକୁ ଆଜି ଫୋନ୍ କରି ଡାକିବା ପାଇଁ ଚାହୁଁଥିଲି। ସେ ତ ଏପର୍ଯ୍ୟନ୍ତ ଜାଣିନି ନା ତା ଝିଅ ବଞ୍ଚିଛି ଆଉ ଆମ ଘରେ ଅଛି ବୋଲି।
ବାପା, ଯଦି ଆପଣ କହିବେ ମୁଁ ତାହେଲେ ତୁଳସୀଙ୍କୁ ନେଇ ତାଙ୍କୁ ଦେଖା କରିଦେଇ ଆଣିବି।
ନାଇଁ ନାଇଁ, ତୋର ସେଠିକି ଯିବା ଦରକାର ନାହିଁ। ସତ୍ୟ ଏଠିକି ନିଜେ ଆସିବ ଆଉ ନିଜେ ଜାଣିବ ଯେ ତା ଝିଅ ଏଠି ଅଛି। କାରଣ ଏଇଟା ହିଁ ବାପ ଝିଅ ପାଇଁ ସବୁଠୁ ଗୋଟେ ବଡ଼ ସରପ୍ରାଇଜ୍ ହେବ। କେହି କାହାକୁ କିଛି କହିବା ଦରକାର ନାହିଁ।
ଏ ଘରର କୌଣସି ସଦସ୍ୟ ବି ମୋତେ, ମାନେ ତାଙ୍କ ତୁଳସୀ ବୋହୂକୁ ଏଯାଏଁ ଚିହ୍ନି ପାରିଲେନି। ଏବେ ଖାଲି ଦେଖିବାର ଅଛି ଯେ ମୋ ବାପା ବି ଅନ୍ୟମାନଙ୍କ ଭଳି ସେ ବହୁରୂପୀ ଠାରୁ କୌଣସି ଧୋକା ଖାଉଛନ୍ତି ନା ସେ ନିଜର ପ୍ରକୃତ ଝିଅକୁ ଚିହ୍ନିବାରେ ସକ୍ଷମ ହେଇପାରିବେ।
ଏଇଟା କୋଉ ଟାଇପ୍ର ଭଦ୍ରାମି ଆପଣଙ୍କର? କୌଣସି ବଢ଼ିଲା ଝିଅର ରୁମ୍ ଭିତରକୁ ନକ୍ କରିକି ପଶନ୍ତି, ଏତିକି କମନ୍ ସେନ୍ସ ଆପଣଙ୍କର ନାହିଁ? ନକ୍ କରିକି ରୁମ୍ ଭିତରକୁ ଆସିଲେ ହେଇନଥାନ୍ତା?
ସେଇଟା କମନ୍ ସେନ୍ସ ଥିବା କମନ୍ ଲୋକ କରନ୍ତି। ମୁଁ କିନ୍ତୁ କମନ୍ ନୁହେଁ। କମନ୍ ହେଇଥିଲେ ତାନ୍ତ୍ରିକ କାଳୀଚରଣ ତୁଳସୀ ବୋହୂର ରୂପ ନେଇ ଏ ଘରେ ଡେରା ପକେଇକି ରହିନଥାନ୍ତା। ଆଉ ତା ଛଡ଼ା ତୁ ବି କୋଉ ଭଦ୍ର ଝିଅ ନୁହେଁ ଯେ ତତେ ଧୁଆ ତୁଳସୀ ଭାବିକି ତୋ ରୁମ୍ରେ ନକ୍ କରିକି ଏଣ୍ଟ୍ରି କରିବି। ଯଦି କୋଉ ବଢ଼ିଲା ଝିଅର ଲୁଗା ବଦଳାଇବାର ଥାଏ, ତାହେଲେ ସେ ଭିତର ପଟୁ କବାଟ ବନ୍ଦ କରିକି ବଦଳାଇବା କଥା। ମୁଁ କ'ଣ ଜାଣିଥିଲି ତୁ ଏଇଠି ଲୁଗା ବଦଳାଉଥିବୁ ବୋଲି? ମୁଁ ତ କହିବି କମନ୍ ସେନ୍ସ ଅଭାବ ମୋର ନୁହେଁ, ତୋର ଅଛି।
ହେଲା ହେଲା, ଏତେ ଆଉ କଥା କହିବା ଦରକାର ନାହିଁ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କ ସହିତ ପରେ କଥା ହଉଛି। ଯେତେବେଳେ ଦେଖ ଭୁସ୍ କିନା ରୁମ୍ ଭିତରକୁ ପଶି ଆସିବେ, କେମିତିକା ଲୋକ କେଜାଣି। ଆଉ ମୁଁ ଯଦି କିଛି କହିବି ତାହେଲେ ସାଙ୍ଗେ ସାଙ୍ଗେ ପ୍ରବଚନ ସବୁ ଆରମ୍ଭ ହେଇଯିବ। ହେ ଭଗବାନ, କେବେ ମୋ ଲକ୍ଷ୍ୟ ପୂରଣ ହବ ଆଉ କେବେ ୟାଙ୍କଠୁ ଛୁଟକାରା ମୋତେ ମିଳିବ କେଜାଣି, ସେ କଥା କେବଳ ଭଗବାନ ହିଁ ଜାଣନ୍ତି।
ଆଜି ପର୍ଯ୍ୟନ୍ତ ମୁଁ ଏ ଝିଅର ଫୁଟାଣି, ଚାହାଣୀ, ଚାଲିଚଳନି ସବୁ ଦେଖି ଆସୁଥିଲି, ଆଉ ଆଜି ତାର ଲହୁଣୀ ମଖା ଦେହର ଉଠାଣି ଗଡ଼ାଣି ସାଙ୍ଗକୁ ଆଜି ପର୍ଯ୍ୟନ୍ତ ସାମାନ୍ୟ ଟଙ୍କା ପାଇଁ ସିଏ ମୋ ଲୋଭର ଭୋକକୁ ମେଣ୍ଟେଇ ଚାଲିଥିଲା, କିନ୍ତୁ ଆଜି ସେ ମେଣ୍ଟେଇବ ଏଇ କାଳୀଚରଣ ବାବାର ପରାତ୍ମକ ଭୋକକୁ। ଆଉ ଏ ଭୋକକୁ ସେ କେମିତି ମେଣ୍ଟେଇବ, ସେ ବୁଦ୍ଧି ଏ ତାନ୍ତ୍ରିକ କାଳୀଚରଣକୁ ବେଶ ଭଲ ଭାବରେ ଜଣାଅଛି। ଜୟ ମା ମଶାଣୀ ଚଣ୍ଡୀ।
ତୁ ମନ ଦୁଃଖ କରନି ମା, କି ବ୍ୟସ୍ତ ହନି। ମୋର ବିଶ୍ୱାସ ଅଛି ତୋର ନିଶ୍ଚୟ ଜୟ ହେବ। ଗୁରୁଜୀ ଚାଲିଗଲେ କ'ଣ ହେଲା, ସ୍ୱୟଂ ଶିବଶମ୍ଭୁ ତତେ ସାହା ହେବେ, ତତେ ରକ୍ଷା କରିବେ। ଯା, ଆଳତିଟା ରଖିଦେ।
ଆଜି କ'ଣ ଟି କି ବ୍ରେକଫାଷ୍ଟ କିଛି ମିଳିବନି ନା କ'ଣ? କାହିଁ ତ ଜଣାପଡ଼ୁନି କିଛି ରେଡ଼ି ହେଲା ଭଳିଆ।
ସବୁ ରେଡି ହେଇଯାଇଛି, ଏତେ ବ୍ୟସ୍ତ କାହିଁକି ହଉଛ?
ଆଚ୍ଛା ଠିକ୍ ଅଛି। ଆଚ୍ଛା ସମସ୍ତେ ଚାଲ ବ୍ରେକଫାଷ୍ଟ ଟେବୁଲକୁ, ଏକାଠି ବ୍ରେକଫାଷ୍ଟ କରିବା।
ସମସ୍ତେ ନୁହେଁ, ତମେ, ଚନ୍ଦନ, ଗନ୍ଧର୍ବ, ମାଉସୀ ଆଉ ଲିସା, ତମେମାନେ ବ୍ରେକଫାଷ୍ଟ କରିବ। ମୁଁ, ତୁଳସୀ ବୋହୂ, ଆଶା, ଧରା ଆଉ ଏ ତୁଳସୀ ଆଜି ଆମେ କେହି ବି ଖାଇବୁନୁ।
ମାନେ ତମମାନେ କାହିଁ ଖାଇବନି?
କାହିଁକି ନା ଆଜି ଆମ ସମସ୍ତଙ୍କର ବ୍ରତ, ସାବିତ୍ରୀ ବ୍ରତ, ସେଇଥିପାଇଁ ବ୍ରତ ପୂଜା ନ ସରିବା ଯାଏ ଆମେ ସମସ୍ତେ ଉପବାସରେ ରହିବୁ।
କାହିଁ ତମେ ତ ମୋତେ ସକାଳୁ ଏ ବିଷୟରେ ଟିକେ ବି ହିଣ୍ଟସ୍ ଦେଇନ।
ଯେତେ ହିଂସ ହେଲେ କ'ଣ ହବ, ତମେ କ'ଣ ଏସବୁ କଥା ମନେ ରଖ କେବେ?
କେମିତି ମନେ ନ ରହିବ କହିଲ? ଆରେ ଏଇଟା ପରା ଗୋଟିଏ ଦିନ ବର୍ଷ ସାରା ଭିତରେ ଯେଉଁଦିନ ସ୍ତ୍ରୀମାନଙ୍କଠୁ ସ୍ୱାମୀମାନେ ମୁଣ୍ଡିଆ ପାଆନ୍ତି। ଆରେ ଅସଲ କଥା ହେଲା ମୁଣ୍ଡିଆ ମାରିକିରି ଗୋଟେ ଭଲ ଶାଢ଼ୀ ପାଇବା ହେଉଛି ତମର ଅସଲ ଟାର୍ଗେଟ।
ଛାଡ଼ି ପାଇବା ଉଦ୍ଦେଶ୍ୟରେ ସ୍ତ୍ରୀମାନେ କ'ଣ ସ୍ୱାମୀମାନଙ୍କ ପାଇଁ ଏଇ ବ୍ରତ କରନ୍ତି?
ଏଇଟା କିନ୍ତୁ ତୁ କିଛି ଠିକ କଥା କହୁନୁ ଧନଞ୍ଜୟ।
ମାଉସୀ, ମୁଁ ଜାଣେ, ମୁଁ ଭଲରେ ଜାଣିଛି ଯେ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ କେତେ କଷ୍ଟ ସହି ଉପାସ ବ୍ରତ କରନ୍ତି। ମୋତେ ତ ବେଳେବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ସ୍ତ୍ରୀମାନେ ଉପାସ ରହି ସେମାନଙ୍କ ସ୍ୱାମୀମାନଙ୍କ ପାଇଁ ଏତେ ବ୍ରତ କରନ୍ତି, ଏତେ ଶକ୍ତି ପାଆନ୍ତି କୋଉଠୁ? ଏଇ ଆମକୁ ଦେଖୁନ, ଟିକେ ଲେଟ୍ ହେଇଗଲା, ଟି ଆଉ ବ୍ରେକଫାଷ୍ଟ ମୁଁ ବ୍ୟସ୍ତ ହେଇଗଲି।
ସେଇଥିପାଇଁ ତ ନାରୀ ବିନା ଗୋଟେ ପୁରୁଷର ଜୀବନ କେବେ ବି ସାର୍ଥକ ହୁଏନି। ସ୍ତ୍ରୀର ତ୍ୟାଗ, ତପସ୍ୟା, ଉପବାସ, ବ୍ରତ ବିନା ସ୍ୱାମୀର କେବେ ବି ଉନ୍ନତି ହୁଏନି।
ମାଉସୀ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ତାର ଉଦାହରଣ ହେଉଛି ମୁଁ ନିଜେ। ସତା ଠିକ କହୁନି ମୁଁ? ଆଚ୍ଛା ତୁଳସୀ, ତୁ ତୋ ସ୍ୱାମୀ ପାଇଁ ବ୍ରତ ରଖିଛୁ? ଗୋଟେ ବିଚିତ୍ର କଥା, ତୁ ତୋ ସ୍ୱାମୀଙ୍କ ସୁରକ୍ଷା ପାଇଁ, ଦୀର୍ଘ ଆୟୁଷ ପାଇଁ ଏଠି ଭୋକ ଉପାସରେ ବ୍ରତ ରଖିଛୁ। ତୋ ସ୍ୱାମୀ ତୋ କଥା ତ ଟିକେ ବି ଚିନ୍ତା କରୁନାହାନ୍ତି। କିଛି ଭାବିବନି ମା, ସରି ଟୁ ସେ, ତୁ ଯେତିକି ତୋ ସ୍ୱାମୀକି ଭଲ ପାଉଛୁ, ମୋତେ ଲାଗୁନି ସେ ତତେ ସେତିକି ଭଲ ପାଉଛନ୍ତି।
କ୍ଷମା କରିବେ ବାପା, ଆକ୍ଚୁଆଲି ମୋ ସ୍ୱାମୀଙ୍କ ଉପରେ ଆପଣଙ୍କର ଗୋଟେ ଭୁଲ ଧାରଣା ରହିଯାଇଛି। ସେ ମୋତେ ବହୁତ ଭଲ ପାଆନ୍ତି। ଇନଫ୍ୟାକ୍ଟ ମୁଁ ତାଙ୍କୁ ଯେତିକି ଭଲ ପାଏ, ସେ ମୋତେ ତାଠୁ ଅଧିକ ଭଲ ପାଆନ୍ତି। ଖାଲି କଥାଟା ହେଉଛି ଏତିକି ଯେ ସେ ତାକୁ ଅନୁଭବ କରିପାରିନାହାନ୍ତି।